ସେଥିରେ ଝିଅ ପିଲାଙ୍କର ବହୁତ ବେନିଫିଟ୍ ହେଉଛି। ଯେମିତିକି ଆଗରୁ ଘର ଲୋକମାନେ ଛୋଟରୁ ହିଁ ପିଲାମାନଙ୍କୁ ବାହା କରିଦେଉଥିଲେ, ଟେନ୍ଥ ପରେ ହିଁ ବାହା କରିଦେଉଥିଲେ। ତ କିନ୍ତୁ ଏବେ 21 ବର୍ଷ ହେଲା ପରେ ପିଲାଙ୍କର ହାୟର ଷ୍ଟଡି ପାଇଁ ବେଶୀ ଇଣ୍ଟରେଷ୍ଟ ବି ହେଇଯାଇଛି। ଏମିତିକି ଆମ ଘରେ ବି 18 ବର୍ଷ ହେଲାଣି, ଝିଅକୁ ବାହା କରିଦିଅ। ଘର ଲୋକଙ୍କଠୁ ରିଲେଟିଭ୍ ଆଉ ପଡ଼ୋଶୀମାନଙ୍କର ବେଶୀ ଚିନ୍ତା ହେଉଥିଲା ଯେ ଗୋଟେ ଝିଅ ଗାଁରେ ରହିଛି ମାନେ ତାକୁ ଅଧିକରୁ ଅଧିକ ପଢ଼େଇବା ଦରକାର ନାହିଁ, ସେମାନଙ୍କୁ ଯାଇକି ବାହାରେ ଯାଇକି ପଢ଼ୁଛି, ସେମାନଙ୍କ ପ୍ରତି କିଛି ନେଗେଟିଭ୍ କଥା ବି ସେମାନେ କୁହନ୍ତି। କିନ୍ତୁ ଯେହେତୁ 21 ବର୍ଷ କରିଲା ସରକାର, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ମୋତେ ଭଲ ଲାଗିଲା ଯେ ହଁ, ଆମେ ବି ସେଇଟାକୁ ଆପ୍ରିସିଏଟ୍ କରୁଛୁ କି ହଁ, ଆମେ ବି ହାୟର ଷ୍ଟଡି ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହୋଇପାରିବୁ। ଆଉ ସବୁ ଝିଅଙ୍କ ପାଇଁ ସେଇଟା ଭଲ ହିଁ କରିଛି। ହଁ, ସିଓର ସାର୍। ହଁ, ଆଗକୁ କିଛି କରିବାର ସେମାନଙ୍କର ଯେତେବେଳେ ସେମାନେ ଗୋଟେ ଜନ୍ମ ହେଇଥାନ୍ତି ପିଲାଦିନରୁ, ତ ସେମାନଙ୍କ ମନରେ ଭାବିଥାନ୍ତି ଯେ ହଁ, ଆମେ ବି ବଡ଼ ହେଇ କଳ୍ପନା ଚାୱଲା ପରି ହେବୁ କି କ'ଣ। କିନ୍ତୁ ଫ୍ୟାମିଲି ପ୍ରେସର ଆଉ ସୋସାଇଟି ବ୍ୟାକଗ୍ରାଉଣ୍ଡକୁ ନେଇକି ସେମାନେ କିଛି କରିପାରିନଥାନ୍ତି। ସେମାନଙ୍କୁ 18 ବର୍ଷ ହେଇଗଲା ମାନେ ସେଇଟା ଗୋଟେ ଲିମିଟ୍ ରହିଯାଇଥାଏ କି ସେମାନେ ଯେକୌଣସି ଗୋଟେ 18 ବର୍ଷ ହେଇଗଲା ମାନେ ମ୍ୟାରେଜ୍ ହିଁ କରିଦିଅ, ସେ ପାଠ ପଢ଼ୁ କି ନାହିଁ। ଏମିତିକି ପୁଅ ଘର କହିବେ କି ହଁ, ଆସ ଆମ ଘରେ ଝିଅ ପଢ଼ିବ, କିନ୍ତୁ ଘରେ ଏମିତି କହିକି ମ୍ୟାରେଜ୍ କରେଇଦେବେ, କିନ୍ତୁ ତାପରେ ସେମାନେ କିଛି ବି ମ୍ୟାରେଜ୍ ପାଇଁ କରିବେନି ଆଉ ଘରେ ସେ ଆସ ରୋଷେଇ କର ଏମିତି କରିକି ହିଁ ରଖିଦେବେ। ତ ଝିଅର ଇଚ୍ଛାଟା ଯେତିକି ବି ଥିଲା, ସିଏ ତାର ଫ୍ୟାମିଲି ପାଇଁ ବି, ଯେମିତି ଗୋଟେ ପୁଅ ତା ଫ୍ୟାମିଲି ପାଇଁ କିଛି ବି କରିପାରେ, ସେମିତି ଗୋଟେ ଝିଅ ବି ଚାହିଁଲେ ତା ଫ୍ୟାମିଲି ପାଇଁ ବହୁତ କିଛି କରିପାରିବ। ସେଇଥିପାଇଁ ସରକାର ଏଇଟା କରିଛନ୍ତି, ତ ସେଥିରେ ଆମେ ବହୁତ ଖୁସି ଅଛୁ।